ଆମର ମାଲକାନଗିରିର ଯେତିକି ମା ସୁରକ୍ଷା, ଆପଣଙ୍କର ମା ଘରର ସୁରକ୍ଷା ସେନାର ପ୍ରତ୍ୟେକ ଭଉଣୀ, ସେମାନେ ସମାଜ ପାଇଁ ବହୁତ କାମ କରିଛନ୍ତି। ଆଜିକି 10 ବର୍ଷ ହେଲା ଏ କାମରେ ସେମାନେ ନିଜକୁ ବିକ୍ରି କରିଦେଇଛନ୍ତି। କାରଣ ଗାଁରୁ ସହରରୁ ଯେତେବେଳେ ଯାହାର ବିପଦ ଆପଦ ଅସୁବିଧା ଆସେ, ନିଜକୁ ପରିଶ୍ରମ କରିକି ସେ କାମ ସେମାନେ ଲଢ଼ିକିରି ବହୁତ ଲୋକଙ୍କୁ ଉପକାର କରିଛନ୍ତି, ବହୁତ ଲୋକଙ୍କୁ ନ୍ୟାୟ ଦେଇଛନ୍ତି। ତାଙ୍କ ମନରେ କିଛି ଗୋଟେ ଦୁଃଖ ଆସିଯାଇଛି ଯେ ଆମେ ଯାହାକୁ ମା ବୋଲି ଆଶ୍ରୟ ନେଇଛେ, ତାଙ୍କ କୋଳରେ ଆମମାନଙ୍କୁ ଝିଅମାନଙ୍କୁ ଆଶ୍ରୟ ଦେବା କର୍ତ୍ତବ୍ୟ। ଯଦି ଝିଅମାନଙ୍କୁ ମା ଆଶ୍ରୟ ନ ଦିଏ, ସେ ମନରେ ଯେଉଁ କୋହଟା ଥାଏ, ସେମାନେ ତାକୁ ଆଜି ପ୍ରକାଶ କରୁଛନ୍ତି ଆପଣମାନଙ୍କ ପାଖରେ। ତେଣୁ ସେମାନେ ଆଜି ଆଗେଇ ଆସିଛନ୍ତି ସମାଜରେ ଆହୁରି କିଛି ଉନ୍ନତି କାମ କରିବା ପାଇଁ। ତେଣୁ ନିଜକୁ ସେମାନେ ପ୍ରିପେୟାର କରୁଛନ୍ତି ଯେ ଆମେ ଭାଙ୍ଗି ପଡ଼ିବୁନି, ଆହୁରି କିଛି ଆଗେଇବୁ, ମହିଳାମାନଙ୍କୁ ଆହୁରି କିଛି ସୁରକ୍ଷା ଦେବୁ, ଆଉ କୌଣସି ମହିଳା ଯେମିତି ପଛୁଆ ନ ରୁହେ। ଆମେ ଆଗାମୀ ଦିନରେ ଆମର ମାଲକାନଗିରି ଜିଲ୍ଲା ନାହିଁ, 30ଟି ଜିଲ୍ଲାର ପ୍ରତ୍ୟେକ ଭଉଣୀମାନଙ୍କୁ ଏ ସଂଗଠନରେ ଆମେ ଜଡ଼ିତ କରି ପ୍ରତି ଜିଲ୍ଲାରେ ସଂଗଠନ ଗଢ଼ିବୁ ଏବଂ ପ୍ରତ୍ୟେକ ଭଉଣୀମାନଙ୍କୁ ଆମରି ସଂଗଠନରେ ସାମିଲ କରିକିରି ମା ଘର ଏଇ ଯେଉଁ ସୁରକ୍ଷା ସେନା ସଂଗଠନ ଅଛି, ତାକୁ ଆଗେଇ ନେବା ପାଇଁ ସମସ୍ତେ ଚାହୁଁଛନ୍ତି।